ଚିଲିକା କୂଳରେ ବିସ୍ଫୋରଣ, ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଅରଖକୁଦ ଗାଁ ନିକଟ ଚିଲିକା କୂଳରେ ଏହି ଅଘଟଣ ଘଟିଛି। ଶିବ ବେହେରା ତାଙ୍କ ଡଙ୍ଗାରେ ପ୍ଲାଷ୍ଟିକ୍ କୋଟିଂ ଦେବା ପାଇଁ କେମିକାଲକୁ ମିଶାଉଥିଲେ। ଏତିକିବେଳେ ପାଖରେ ଥିବା ନିଆଁ ହଠାତ୍ କେମିକାଲରେ ଲାଗି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଚିଲିକା କୂଳରେ ଥିବା ସବୁ ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ। ଚିଲିକା କୂଳରେ ବିସ୍ଫୋରଣ, ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଅରଖକୁଦ ଗାଁ ନିକଟ ଚିଲିକା କୂଳରେ ଅଘଟଣ ଘଟିଛି। ଶିବ ବେହେରା ତାଙ୍କ ଡଙ୍ଗାରେ ପ୍ଲାଷ୍ଟିକ୍ କୋଟିଂ ଦେବା ପାଇଁ କେମିକାଲକୁ ମିଶାଉଥିଲେ। ଏତିକିବେଳେ ପାଖରେ ଥିବା ନିଆଁ ହଠାତ୍ କେମିକାଲରେ ଲାଗି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଚିଲିକା କୂଳରେ ଥିବା ସବୁ ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ।